ପୂରେଇକି ରଖିଛି, ପୂରେଇକି ରଖିଛି ଫରିଆ ଭିତରେ, ତୁରନ୍ତ ତାକୁ ବାହା କରିଦିଆଯାଉ। ହବ। ତୁ ଯଦି ତା ସହିତ ସଂଘର୍ଷରେ ରହିଲୁ, ନଟର ପଟର ରହିଲୁ, ଯଦି ଏକକାଳୀନ ଘର ଭିତରେ ସମୟ କଟେଇଛ, ତୁ ତାକୁ ଗୋଟେ କୋର୍ଟକୁ ଡାକି ଦେଇ ସେ ବହିଛି, ତୁ ବୁଲିବାଟା ମୁଁ ଭାବୁଛି ଠିକ କହୁନି ବାବା। ତମେ ପୁଅ ପୁତ୍ର ହବ, ତମେ ଯଦି ଏଇଭଳିଆ କରିବ, ଓଡ଼ିଶାବାସୀ କ'ଣ ଶିଖିବେ? ଏ ଛାତ୍ର ସମାଜ କ'ଣ କରିବେ? ଲୋକପ୍ରତିନିଧି ଯଦି ଏଇଭଳିଆ କରିବେ, ତେଣୁ ତୁରନ୍ତ କମ୍ପ୍ରମାଇଜ କର। ଏବେ ମୁଁ ଦେଖୁଛି ନବୀନ ବାବୁ, ତମର କ'ଣ ଅଛି? ତମେ ତ ବାହା ହେଇନ, ମାନେ କିଛି ନାହିଁ ତମର, ସିଆଡ଼େ ସିଆଡ଼େ ମନ ନାହିଁ ତମର, କେବଳ ଓନ୍ଲି ସୁଇଟ୍ ଟକ୍। ଟିକେ ଭଲ କଥାବାର୍ତ୍ତା କର ଯେ ତାକୁ ଭଲ ପାଅ ତମେ। କିନ୍ତୁ ମୋ କହିବା କଥା, ଏତେ ଆଉ ତମ ଏମଏଲଏ ଏମପି ଚାରିଆଡ଼େ ନୁଙ୍ଗୁଡ଼ା କାମରେ ବ୍ୟସ୍ତ ରହିବା ଉଚିତ ହେବ। ଅତି କଦର୍ଯ୍ୟ ପରିସ୍ଥିତି। ନବୀନ ବାବୁ ଡାକି ଗଣ୍ଠି ପକାନ୍ତୁ, ଆଉ ଆକ୍ସନ ଝିଅଟା ଜୀବନଟା ବର୍ବାଦ ହେଇଯିବ। ନିହାତି ନିହାତି ତୁରନ୍ତ ତାକୁ ବାହା କରିଦିଆଯାଉ। ସେ ରୋମ ଯିବେ, ପ୍ୟାରିସ ଯିବେ, ଜର୍ମାନ ଯିବେ, ଦୁବାଇ ଯିବେ। ସେଠି ଓଡ଼ିଶାର ସେକେଣ୍ଡ ଭୋଟ ହେଉଛନ୍ତି ଖ୍ରୀଷ୍ଟିଆନ, ଥାର୍ଡ ହେଉଛନ୍ତି ମୁସଲମାନ, ହିନ୍ଦୁ ହେଲେ ପ୍ରଥମ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପୋପ୍ ପାଖକୁ ଯିବା ଆଶୀର୍ବାଦ ଆଣିବା ପାଇଁ ବଢ଼ିଆ କରିଛନ୍ତି। ଆଗ ତାଙ୍କ ଜୀବନ ପାଇଁ ସେ ମାଗନ୍ତୁ, ତାପରେ ଲୋକଙ୍କ ପାଇଁ। ସେ ଯେଉଁ କହୁଛନ୍ତି ଓଡ଼ିଶାର ପ୍ରତ୍ୟେକ ଜୀବନ ମୁଁ ପୁରା ପୂରେଇକି ରଖିଛି ଫରିଆ ଭିତରେ, ସେଗୁଡ଼ାକ ଏଡ଼େ ଏଡ଼େ କଥା କହନ୍ତୁନି ମୋ ନବୀନ ବାବୁ। ଯାଇଛ ତମେ, ପୋପଙ୍କୁ ଦର୍ଶନ କର, ଡେଭଲପମେଣ୍ଟ ଦେଖ, ସେଠିକାର ବ୍ରିଜ, ରୋଡ କେମିତି ସବୁ ହେଇଛି, ଇରିଗେସନ କେମିତି ହେଇଛି ଦେଖ। ଆମେ ଯାଇଛୁ, ଦେଖିଛୁ, ବୁଲିଛୁ। ତମେ ଯୋଉଠିକି ଯିବ। ଏବଂ ଯୋଉ ମୁସଲମାନ କଣ୍ଟ୍ରିରେ ଡାକିଛ ମିଟିଂ, ବଢ଼ିଆ କରିଛ। ଶିଳ୍ପପତି ମାନେ ଡାକ, ଓଡ଼ିଶାରେ ଶିଳ୍ପ କରନ୍ତୁ। ବିସ୍ତାର ଜମି ଅଛି, ଯୋଉ ଜମି ବିକ୍ରି କରି ତମେ ଏଇନା ବିରାଟ କୋଟିପତି, ସେଥିରେ ଆମର ଆପତ୍ତି ନାହିଁ। ଗୋଟେ ଓଡ଼ିଆ ତମେ ଉଠି ଯାଇଛ, ଭଲ। ଖାଲି ପଞ୍ଜାବୀ, ମାରୱାଡ଼ି, ଆମେରିକାନ, ଜର୍ମାନ ଲୋକ ଆସିକି ଏଠି ଧନୀ ହେବେ? ତମେ ଆମର ଗୋଟେ ଧନୀ ହେଇଛ, ଭଲ। ଆଉ ପାଣ୍ଡିଆନ, ତମକୁ ବି ମାନିବାକୁ ପଡ଼ିବ, କି ବିନ୍ଧମ ତମର, ଯୋଉଠି ପାଉଛ ବିନ୍ଧି ଦଉଛ। ଏ ଖାଲି ଏ ମନ୍ଦିର ଫନ୍ଦିରରେ କଣ ବିନ୍ଧୁଛ? ଏ ହଁ, ଗୋଟା ଭଲ ହସ୍ପିଟାଲ ଅଛି ନାହିଁ? ଆମେ ଯୋଉ ହସ୍ପିଟାଲ ଯାଉଛୁ, ପଇସା ଡିପୋଜିଟ୍ କଲେ ଟ୍ରିଟମେଣ୍ଟ ଦଉଛୁ। ସମ୍ ହଉ କିମ୍ ହଉ, ଯୋଉଠିକି ଯିବୁ ଆମେ, ଆପୋଲୋ ହଉ, ଗୋଟେ ହସ୍ପିଟାଲ କର ଭୁବନେଶ୍ୱର ପାଇଁ। ଯାଇଛ, ଆଇଡିଆ ନେଇକି ଆସ। ବଢିଆ ପ୍ୟାରିସର hospital, neat and clean, study କରି ଆସ। ଗୋଟେ ଭୁବନେଶ୍ୱରରେ ଏ ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଗୋଟେ ହସ୍ପିଟାଲ କର, ଗୋଟେ ମଡର୍ଣ୍ଣ ଟେକ୍ନିକାଲ କଲେଜ କର। ପ୍ୟାରିସରେ ରହିଛି, ଦେଖିକି ଆସି କର। ଆମ ଯୁବକ ଯୁବତୀ ମାନେ ସୁଯୋଗ ପାଆନ୍ତୁ, ଖୁବ ବଢିଆ ହବ ନବୀନ ବାବୁ। କିନ୍ତୁ ଶିଳ୍ପପତି ପୁଳେ ଆଣ, ରାଜ୍ୟର ବିକାଶ ଉଚିତ ଲୋକ ଯିଏ ଇଲେକ୍ଟ ହେବା ଦରକାର। ସମବାୟ ପୃଥିବୀର ବହୁତ କଣ୍ଟ୍ରିରେ ଡେଭଲପ କରିଛି, ଇଣ୍ଡିଆରେ କରିଛି। ମୁଁ ଯାଇଛି ଗୁଜୁରାଟ, ଯାଇଛି କେରଳ, ଯାଇଛି ତାମିଲନାଡୁ, ଯାଇଛି ପଞ୍ଜାବ, ହରିୟାଣା। କୋପରେଟିଭ ବଢିଆ କାମ କରୁଛନ୍ତି। ସକାଳୁ ପରିବାର ଦେଖିବ, ସମସ୍ତେ ଯୋଗେଇ ଦେବେ। 9ଟା 11ଟା ବେଳୁ ପରିବାର ନଥିବ, ହୋଲସେଲ ନେଇ ପଳେଇବେ, ଡିଲର ମାନେ ନେଇ ପଳେଇବେ। ତେଣୁ କୋଅପରେସନ ପ୍ରତି ମୋର ୱିକନେସ୍ ରହିଛି। ଶିକ୍ଷିତ ଲୋକ, ଓଡ଼ିଶାରେ ଯୋଉ କୋଅପରେସନ ପୁରା ଡକାୟତଙ୍କ ସେଣ୍ଟର, ସେ ପୁରା ଡକାୟତଙ୍କ ସେଣ୍ଟର। ଯୋଉ କୋଅପରେସନ ଯୋଉଠି ଅଛି, ସବୁ ଦେଖିବେ କ୍ଷତି। ଏଥିରେ ଭଲ ଲୋକ ଆସିବା ଦରକାର। ଦଳ ମତ ନିର୍ବିଶେଷରେ ଯାହାଙ୍କର ଜ୍ଞାନ ଅଛି, ଯେଉଁମାନେ ଶିକ୍ଷିତ ଲୋକ, କୋଅପରେସନଟାକୁ ସହଯୋଗ କରି ଓଡ଼ିଶାର ବିକାଶ କରିପାରିବେ, ଖାଦ୍ୟ ଯୋଗାଇ ପାରିବେ, ପନିପରିବା ଯୋଗାଇ ପାରିବେ, ଅଣ୍ଡାଠୁ ଆରମ୍ଭ କରି ସବୁ ଜିନିଷ ଯୋଗାଇ ପାରିବେ, ସେଭଳିଆ ଲୋକ ଇଲେକ୍ଟ ହେବା ଦରକାର। ଏବଂ କୋଲ୍ଡ ଷ୍ଟୋରେଜ ପୁଳେ କୋଅପରେସନ ଜରିଆରେ ହେବା ଦରକାର। ପନିପରିବା ଖାଦ୍ୟ ଆମର ରହିବ, ବିପଦ ବେଳେ ବାହାରିବ, ଖୁବ୍ ଭଲ।